ସୁ ସୁ ଗର୍ଜନ କରି ଉପକୂଳକୁ ମାଡିଆସୁଛି। ଦର୍ଶକ ବନ୍ଧୁ, କେତେବେଳେ ଗୋପାଳପୁର ତ କେତେବେଳେ ପାରାଦୀପ ତ ଆଉ କେତେବେଳେ ପୁରୀ। ଆଉ ଏବେ ଖବର ଆସୁଛି ପୁରୀଠାରୁ ମାତ୍ର 200 କିଲୋମିଟର ଦୂରରେ ରହିଛି। ଦର୍ଶକ ବନ୍ଧୁ, ସୁ ସୁ ଗର୍ଜନ କରି ସମୁଦ୍ର ଭିତରୁ ମାଡିଆସୁଛି ଉପକୂଳ ଆଡ଼କୁ। ଆଜି ରାତି କିମ୍ବା କାଲି ସକାଳ ଭିତରେ ଅତିକ୍ରମ କରିପାରେ ଉପକୂଳ। ହଁ ଦର୍ଶକ ବନ୍ଧୁ, ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଥିବା ଡିପ୍ ଡିପ୍ରେସନରେ ସକାଳ 6:30 ଭିତରେ ପରିଣତ ହୋଇସାରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଗୁରୁବାର ଦିନ ଏହା କେନ୍ଦ୍ରୀଭୂତ ହୋଇ ଗୁରୁବାର ରାତିରେ, ଅର୍ଥାତ୍ ଆଜି ରାତିରେ କିମ୍ବା କାଲି ସକାଳୁ ସକାଳୁ ଉପକୂଳ ଛୁଇଁପାରେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ଗୋପାଳପୁର ଠାରୁ ପ୍ରାୟ 160 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ, ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଠାରୁ 170 କିଲୋମିଟର ପୂର୍ବରେ, ଓଡ଼ିଶାର ପୁରୀଠାରୁ 200 କିଲୋମିଟର ଦକ୍ଷିଣରେ, ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ଠାରୁ 250 କିଲୋମିଟର ପୂର୍ବ ଉତ୍ତର ପୂର୍ବରେ ଏବଂ ଓଡ଼ିଶାର ପାରାଦୀପ ଠାରୁ 280 କିଲୋମିଟର ଦକ୍ଷିଣ ପଶ୍ଚିମରେ ରହିଛି। ଖୁବ୍ ଶୀଘ୍ର ସୁ ସୁ ଗର୍ଜନ କରି ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ ଏହା ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ଓଡ଼ିଶା ଏବଂ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ବୋଲି ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। Bureau report, Odisha Bhaskar.